କଟକରେ କଳାଧନ ପ୍ରସଙ୍ଗରେ ଗଠିତ ଏସ୍ଆଇଟି ବୈଠକ ଅନୁଷ୍ଠିତ ହୋଇଛି। 2019 ନିର୍ବାଚନରେ ଖର୍ଚ୍ଚର ହିସାବ ଏସ୍ଆଇଟିର ହସ୍ତଗତ ହୋଇଛି। କେଉଁ ରାଜ୍ୟରେ କେତେ ନଗଦ ଟଙ୍କା, ଜୁଏଲାରୀ ଏବଂ ଡ୍ରଗ୍ସ ଜବତ ହୋଇଛି, ସେ ସମ୍ପର୍କିତ ତଥ୍ୟ ଆସିଛି। 2 ମାସ ମଧ୍ୟରେ ଏସ୍ଆଇଟି ସପ୍ତମ ରିପୋର୍ଟ ଦାଖଲ କରିବ। ରିପୋର୍ଟରେ ନିର୍ବାଚନରେ କଳାଧନ କାରବାରକୁ କିପରି ରୋକାଯାଇପାରିବ, ସେ ସମ୍ପର୍କିତ ପ୍ରସ୍ତାବ ସ୍ଥାନ ପାଇବ। ଏସ୍ଆଇଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ଜଷ୍ଟିସ୍ ଅରିଜିତ ପସାୟତ। କଟକରେ ଜଷ୍ଟିସ୍ ଅରିଜିତ ପସାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏସ୍ଆଇଟି ବୈଠକରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ପୂର୍ବରୁ ଗତବର୍ଷ ଜୁନ୍ 17 ତାରିଖରେ କଟକରେ ଏହି ବୈଠକ ବସିଥିଲା। ଏଥିରେ ଓଡ଼ିଶାରେ କାର୍ଯ୍ୟ କରୁଥିବା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ପଦାଧିକାରୀ ଯୋଗ ଦେଇଥିଲେ।
ଦୁଇ ତିନିଟା ନୂଆ ଇସ୍ୟୁ ହେଇଛି। ଗୋଟେ ହେଉଛି ଯେ ଇଲେକ୍ସନ୍ କମିଶନ କଳାଧନ ଯେଉଁ ୟୁଜ୍ ହେଉଛି, ଲୋକ କହୁଛନ୍ତି ଇଲେକ୍ସନରେ, ତାର କେମିତି ସେଟାକୁ ଚ୍ୟାଲେଞ୍ଜଟାକୁ ଅଟକାଯାଇପାରିବ। ଏବଂ ସେମାନେ ଡିଟେଲ ଦେଇଛନ୍ତି ଯେ 2019 ଇଲେକ୍ସନରେ କେଉଁ କେଉଁ ଷ୍ଟେଟ୍ରେ କେତେ ଟଙ୍କାର ନଗଦ କ୍ୟାସ୍, ଡ୍ରଗ୍ସ, ଜୁଏଲାରୀ ସବୁ ହେରିକା।